ଅଶୋକ, ଆଜିଠୁ ଗଞ୍ଜାମ ଜିଲ୍ଲାର ସବୁ ପରିବାର ସଦସ୍ୟଙ୍କର ହେଲ୍ଥ ସ୍କ୍ରିନିଂ କରାଯିବ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଇଏ ପ୍ରକ୍ରିୟା ଆରମ୍ଭ ହେଲାଣି ନା ନାହିଁ ଏବଂ ତା ସହିତ ଯେଉଁ ଟିମ୍ ଗଠନ କରାଯାଇଛି, ଇଏ ଟିମ୍ରେ କିଏ କିଏ ଅଛନ୍ତି ଏବଂ ଯେଉଁ ହେଲ୍ଥ ସ୍କ୍ରିନିଂ କଥା କୁହାଯାଉଛି, ପ୍ରକୃତରେ କ'ଣ କ'ଣ ଯାଞ୍ଚ କରାଯିବ ଏଥିରେ?
ସମସ୍ତ ବିଷୟ ବର୍ତ୍ତମାନ ମୁଁ ଆଲୋଚନା କରିଥିଲି ପୂଜା, ଯେତେବେଳେ ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା, କାରଣ ଗଞ୍ଜାମ ଜିଲ୍ଲାରେ ପାଖାପାଖି 40 ଲକ୍ଷ ଲୋକ ରହୁଛନ୍ତି ଏବଂ 22ଟି ବ୍ଲକ ରହିଛି। ତେବେ ଏଇ ଯେଉଁ କରୋନା ପଜିଟିଭ, ଯେତେବେଳେ କରୋନା ଆତଙ୍କ ଦେଖାଦେଲା, ସେତେବେଳେ ବିଭିନ୍ନ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ଆଗୁଆ ପଦକ୍ଷେପ ନିଆଯାଇଥିଲା। ଯଦି ଆମେ କହିବା, ଯଦି ମାସ୍କ ପିନ୍ଧିବା କଥା ମଧ୍ୟ 2 ଦିନ ଆଗରୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ମାସ୍କକୁ ବାଧ୍ୟତାମୂଳକ କରାଯାଉଥିଲା ଏବଂ ଗଞ୍ଜାମ ଜିଲ୍ଲାରେ ପାଖାପାଖି 99% ଲୋକ ବର୍ତ୍ତମାନ ମାସ୍କ ବ୍ୟବହାର କରୁଛନ୍ତି। ଯେଉଁମାନେ ମାସ୍କ ବ୍ୟବହାର କରୁନାହାନ୍ତି, ତାଙ୍କୁ ସହରାଞ୍ଚଳରେ 1000 ଟଙ୍କା ଏବଂ ଗ୍ରାମାଞ୍ଚଳରେ 500 ଟଙ୍କା ଜରିମାନା ମଧ୍ୟ ଆଦାୟ କରାଯାଉଛି। ବର୍ତ୍ତମାନ ଏହି ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି। ସେହି ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ଜିଲ୍ଲାର ସମସ୍ତ ଜିଲ୍ଲାବାସୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷାକୁ ଯାଞ୍ଚ କରାଯିବ। ଆଉ ଏଠି ଯେଉଁ ଆପଣ ଯେଉଁ କହିଲେ, ଯେଉଁ ଟିମ୍ ଗଠନ କରାଯାଇଛି, ଜିଲ୍ଲା ପ୍ରଶାସନ ତରଫରୁ ଯାହା ସୂଚନା ମିଳିଛି ଯେ ଏଇ ଟିମ୍ରେ ଅଙ୍ଗନବାଡ଼ି ଦିଦି ରହିବେ ଏବଂ ଗୋଟେ ହେଲ୍ପର ରହିବେ ଏବଂ ଜଣେ ଟିଚର ରହିବେ। ପ୍ରତ୍ୟେକ ଯେଉଁ ଅଙ୍ଗନବାଡ଼ି ରହିଛି, ଅଙ୍ଗନବାଡ଼ିର ଗୋଟିଏ ଗୋଟିଏ ଜୁରିଡିକ୍ସନକୁ ନେଇକି ଗୋଟିଏ ଗୋଟିଏ ୟୁନିଟ୍ ଗଠନ କରାଯିବ ଏବଂ ସେମାନେ ସବୁ ନିଜ ପ୍ରତ୍ୟେକ ଘରକୁ ଯାଇକି ସେମାନଙ୍କର ପରିବାରର ତିନୋଟି ପ୍ରଶ୍ନ ପଚାରିବେ। ସେ ତିନୋଟି ପ୍ରଶ୍ନ ଭିତରେ ରହିଛି ଯେ ଖାସ, ଜ୍ୱର, ଥଣ୍ଡା କାହାକୁ ଲାଗିଛି ନା ନାହିଁ, ମାସ୍କ ବ୍ୟବହାର କରୁଛନ୍ତି ନା ନାହିଁ, ହାତ ସାନିଟାଇଜ କରୁଛନ୍ତି ନା ନାହିଁ, ଏଇ ତିନୋଟି ବିଷୟ ପଚାରିବେ ଏବଂ ପରବର୍ତ୍ତୀ ସମୟରେ ଏହା ଜିଲ୍ଲା ସ୍ତରକୁ ଯିବ ଏବଂ ସେଠି CDMO ଏବଂ ଜିଲ୍ଲା ପ୍ରଶାସନ ବସି ଆଲୋଚନା କରିବା ପରେ ଯେଉଁ ଯେଉଁ ଲକ୍ଷଣ ଦେଖାଯାଇଥିବା ଘରଗୁଡ଼ିକୁ ଚିହ୍ନଟ କରି ସେମାନଙ୍କର ସେଇ ଲୋକଙ୍କୁ ନେଇକରି ସେମାନେ ଟ୍ରିଟମେଣ୍ଟ କରିବେ। ଯଦି ତା ଭିତରୁ କେହି ଯଦି କୋଭିଡ଼-19 ପଜିଟିଭ ବାହାରିବ, ତାହେଲେ ତାକୁ ଅଧିକ ଚିକିତ୍ସା ପାଇଁ ନିଆଯିବ।
ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆକୁ ସମସ୍ତେ ସ୍ୱାଗତ କରୁଛନ୍ତି, ସ୍ୱାଗତ କରାଯିବା ମଧ୍ୟ ଆବଶ୍ୟକ। କିନ୍ତୁ 40 ଲକ୍ଷ ଲୋକଙ୍କର ମାତ୍ର 3 ଦିନରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ବା ହେଲ୍ଥ ସ୍କ୍ରିନିଂ କରିବା, ଇଏ ମଧ୍ୟ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ରହିପାରେ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ। କରୋନା ଲକଡାଉନ ପରେ ବୁଣାକାରମାନଙ୍କ ହାତ ମଧ୍ୟ ଅଟକି ଯାଇଛି। ଦୋକାନ ବଜାର ବନ୍ଦ ହେବା ଫଳରେ କଞ୍ଚାମାଲ ମିଳୁନଥିବାରୁ ବରଗଡ଼ ଜିଲ୍ଲାର ବୁଣାକାରମାନଙ୍କର ଜୀବନ ଜୀବିକା ବେଶ୍ ପ୍ରଭାବିତ ହୋଇଛି। ବଜାର ବନ୍ଦ ଯୋଗୁଁ ଅଧା ତିଆରି ହୋଇ ପଡ଼ି ରହିଛି ଶାଢ଼ୀ। ସେପଟେ ତିଆରି ଶାଢ଼ୀ ମଧ୍ୟ ବିକ୍ରି ହୋଇପାରୁନି। ତେବେ ଏହି ବୁଣାକାରମାନେ ସଙ୍କଟରେ ଗତି କରୁଛନ୍ତି। ସରକାର ଦିନ ମଜୁରିଆ ଓ ଶ୍ରମିକମାନଙ୍କ ପାଇଁ ସହାୟତା ଘୋଷଣା କରିଥିବା ବେଳେ ବୁଣାକାରମାନଙ୍କ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଗୁହାରି କରିଛନ୍ତି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସରକଣ୍ଡା ଗାଁର କିଛି ବୁଣାକାରଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଦୀପକ ଶର୍ମା।
ସାରା ଦେଶରେ କରୋନା ଲାଗି ଲକଡାଉନ ଚାଲିଛେ ଆର୍ ସବୁଆଡ଼େ ଲୋକ ସଫର ହଉଛନ୍, ଲୋକମାନଙ୍କର କାମ ଧନ୍ଦା ଅସୁବିଧା ହେଇଛେ। ଆମେ ପହଞ୍ଚିଛୁ ସରକଣ୍ଡାରେ। ଇନୁ ଯେନ୍ ବୁଣାକାର ମାନେ ଅଛନ୍, ପ୍ରାୟ 500 ଘର ଅଛନ୍, ସେମାନେ ପୁରା କିଛି କାମ ଧନ୍ଦା ନାଇଁ କରବାର୍, ସବୁବେଲେ ପୁରା ପଡ଼ି ରହିଛନ୍। ଯେନ୍ଟାକି ଡେଲି ସେମାନେ କପଡ଼ା ବୁନୁଥିଲେ ଆର୍ ମାର୍କେଟ କରୁଥିଲେ, ମାର୍କେଟ ବନ୍ଦ ଲାଗି, ଲକଡାଉନ ଲାଗି ତାଙ୍କର ବହୁତ ଅସୁବିଧା ଅଛେ। ବରଗଡ଼ ଜିଲ୍ଲାରେ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ବୁଣାକାର ପରିବାର ଅଛନ୍, ସମସ୍ତଙ୍କର ଅସୁବିଧା ଅଛି। ଆମେ ପଚରାମା କିଛି ବୁଣାକାର ତାଙ୍କର ସାଙ୍ଗେ ଯେ କାଣା ରହିଛେ, ତାଙ୍କର କାଣା ଅସୁବିଧା ହଉଛେ ଆଜ୍ଞା, ଏଇ ଯେନ୍ ଲକଡାଉନ ହେଇଛେ?
ଲକଡାଉନ ହେଲା ପରେ ତ ଯେନ୍ କଞ୍ଚାମାଲ, ସୂତା, ରଙ୍ଗ କିଛି ନାଇଁ ମିଲବାର୍। ଆଉ ନାଇଁ ମିଲବାର୍ ଲାଗି ଯାହାନ ଯେତେ ସୂତା ଥିଲା ସେ ସେତ୍କି ବୁନି ସାରିଲା ପରେ ପ୍ରାୟ ସଭେ ହାତ କି ଧରିକିରି ବସିଛନ୍ ଆଉ ପୁରା ସମସ୍ୟା ଆଜ୍ଞା। ଆଗ୍କେ ସରକାର ଯେନ୍ ସ୍ପେଶାଲ ପ୍ୟାକେଜଟେ ଘୋଷଣା କଲେ, ସେଥି ବି ଆମର ବୁଣାକାରମାନଙ୍କ ଲାଗି କିଛି ନାଇଁ କରି ଆଉ ଇହାଦେ ତାମାନେ ଖାଲି ବସିଥିବା ଛଡ଼ା ଆଉ କିଛି ନାଇଁନ। ସମସ୍ୟା ଘୋର। ଆଉ ଆଗ୍କେ ଯଦି ସରକାର କୌଣସି ପ୍ରକାରେ କିଛି ବୁଣାକାରମାନଙ୍କ ଲାଗି ଚିନ୍ତା କରିଦେ, କଞ୍ଚାମାଲ ଯୋଗେଇ ନେତେ କି ସ୍ପେଶାଲ ପ୍ୟାକେଜରେ ଆଉ ପୁନର୍ବାର ଘୋଷଣା କରିଦେ ବୋଲେ କମ୍ ସେ କମ୍ ଆମର ଯିବାରଟା ଆଗ୍କେ ଯାଇପାରତୁ, ନହେଲେ କୌଣସି ପ୍ରକାର ସମସ୍ୟା ବହୁତ ଆଗ୍କେ ଆଉ ଘନିଷ୍ଠ ହେବା ବୋଲି ଚିନ୍ତା କରୁଛନ୍।
କାଣା କହିବେ ଆଜ୍ଞା, ଡେଲି ଆପଣ ସୂତା କପଡ଼ା ବୁନୁଥିଲେ, ଏହା ବନ୍ଦ ହେଇକି ରହିଛେ?
ବନ୍ଦ ହେଇଛି ଯେ ବୁଣାକାର ଆଜ୍ଞା ସବୁ ସୁବିଧା ଟିକେ ଦେବାର କଥା ବୁଣାକାରମାନଙ୍କୁ ଟିକେ। ବୁଣାକାର ମାନେ କାଣା କି ନିଜର ହିସାବରେ କେନ୍ସିଟା କରି ନାଇଁ ପାରବା, ସେଥିରେ କେନ୍ସି ସହଯୋଗ ହେଲେ ଭଲ ହେତା।
ଆଉ ଜଣେ ଅଛନ୍, ତାଙ୍କୁ ପଚରାମା। କାଣା କହିବେ ଆଜ୍ଞା, ଯେନ୍ କରୁଥିଲେ ବୁନୁଥିଲେ, ଏହା ଖାଲି ପଡ଼ିଛନ୍ ଆପଣ?
ଲକଡାଉନ ଲାଗି ତ ମଙ୍ଗା ମାନେ ବନ୍ଦ ହେଇଛେ, ସୂତା ଚାତା ବି ନାଇଁ ମିଲବା ଆରୁ ବହୁତ ଅସୁବିଧା ହେବାର ପଡୁଛେ। କାଣା ଏଥିର୍ଲାଗି ସରକାର ଯଦି କାଣା ସୁବିଧା କରତେ ବେଲେ ଭଲ ହେତା।
କେନ୍ତା ଚଲୁଛନ୍? ଡେଲି ବୁନୁଥିଲେ ଶାଢ଼ୀ, ଇହାଚିନି ଖାଲି ବସିଛନ୍।
ଇହାଦେ ହାତ ଗୋଡ଼କେ ଧରିକରି ବସିଛୁ ଆଜ୍ଞା। ଯେନ୍ଟା ବି ବଜାର ବୁନିଥିଲୁ ଖଣ୍ଡେ ଦୁଇ ଖଣ୍ଡ, ସେଟା ବି ବଜାର ନାଇଁ ଚଲବାର୍ ଲାଗି ବଜାରକେ ବି ନେଇ ନାଇଁ ହେବାର୍। ଆଉ ଯେନ୍ଟା ରଖିଛୁ ଘରେ ବି କିଛି କାମକେ ନାଇଁ ଆସବାର୍, ପଇସା ନାଇଁ ପାରବାର୍, କିଛି ନାଇଁ, ସେଥିର୍ଲାଗି ବହୁତ ଅସୁବିଧା। କିଛି ଗୋଟେ କାଣା ଗୋଟେ କର୍ମୁ ବୋଲେ ନାଇଁ ହେଇପାରବାର୍। ସମସ୍ତେ ଘରର୍ କୁଟୁମ୍ବ ଏକି ତାମାନେ ଗୋଟେ ଫ୍ୟାମିଲିରେ 7 ଲୋକ 5 ଲୋକ ଅଛନ୍, ସବୁ ଫ୍ୟାମିଲିରେ ଗୋଟେ ଗୋଟେ ଏନ୍ତା ବସିକରି ଇହାଦେ ହାତ ଗୋଡ଼କେ ଧରିକରି ବସିଛୁ।
ଇହାଦେ ତ ଅବସ୍ଥା ବହୁତ ସାଂଘାତିକ ହେଇଗଲା। ସେମାନେ କାଏଁ ବେଲେ ଲକଡାଉନ୍ ଯେନ୍ ହେଇଛେ, କେତେ ଦିନ ହେବା କେହି ବି ନାଇଁ ଜାନି।
ବେଲେ ଇହାଦେ ତ ଆମର ଅବସ୍ଥା ଏତ୍କି ହେଲାନ, ସୂତା ଯାହା ବି ଥିଲା ତାନେ ସରିଲାନ। ଯେନ୍ଟା ବି ଆମେ ତାନେ ବୁନିକିରି ରଖିଛୁ ବୋଲେ ସେଟା ବିକ୍ରି ହେଇ ନାଇଁ ପାରବାର୍। ବିକ୍ରି ହେଇପାରିଲା ବି କିଛି ପଇସା ଆସିଥିଲେ ଆମର ପରିବାର ପୋଷଣ ଟିକେ କରିପାରିଥିତୁ, କିନ୍ତୁ ସେ ଜିନିଷଟା ବି ଇହାଦେ ହେଇ ନାଇଁ ପାରବାର୍। ବେଲେ ସରକାରକୁ ଆମେ ବି ଏଇଟା ଗୋଟେ କହୁଛୁଁ ଯେ ଯେନେ ତାର ମାନେ ଆମର୍ ଲେଭେଲ୍ କିଛି କିଛି ଘୋଷଣା କରୁନ୍ କି ଦଉନ୍ କି କାଣା ହେଲେ ଆମର୍ ପରିବାର ଟିକେ ଆମେ ଟିକେ ପୋଷି ପାରମୁ, ଯେନ୍ଟାକି ଆମର୍ ବହୁତ ଅବସ୍ଥା ଛୁଆ ପିଲାମାନେ ବି ଅଛନ୍ ବହୁତଟେ, ଯେନ୍ଟାକି ଆମେ ଯଦି ବି ନା ହେଟା ଜିନିଷ୍ କରିବେ ବେଲେ ଆମକୁ ଆଗ୍କେ ବଡ଼ ଅସୁବିଧା ହେବାର୍କେ।
ଯାହା ବୁଣାକାର ପରିବାର ମାନେ ବହୁତ ଅସୁବିଧାରେ ଅଛନ୍। ତାଙ୍କର ଯେନ୍ ଲକଡାଉନ୍ ହେଇଗଲା କି ସେମାନେ ବୁଣି ନାଇଁ ପାରବାର୍। ମଙ୍ଗା ଶାଲ ମାନେ ଯେନ୍ ଚଲୁଥିଲା ସେଟା ବନ୍ଦ ହେଇକିରି ପଡ଼ିଛି, ଅଧା ବନେଇକି ରଖିଛନ୍। ମାର୍କେଟ ବନ୍ଦ ଥିବାର ଲାଗି, ଲକଡାଉନ୍ ଥିବାରୁ ସେମାନେ ବିକ୍ରି ବି ନାଇଁ କରିପାରବାର୍। ତ ସେମାନେ ସରକାରକେ ଗୁହାରି କରୁଛନ୍ ଯେ ଯେନ୍ ବାକି ମାନଙ୍କର ଲାଗି ଯେନ୍ ବ୍ୟବସ୍ଥା କରାହେଇଛି, ଏମାନଙ୍କର ଲାଗି ବି କିଛି ବ୍ୟବସ୍ଥା କରାଯାଉ। ସରକଣ୍ଡାନୁ ଦୀପକ ଶର୍ମା, OTV।